ଦେଖନ୍ତୁ, ପ୍ରଥମ ଜିନିଷ ହେଲା ସାପ କାମୁଡ଼ିବାର ଫଣ୍ଡାମେଣ୍ଟାଲ ହେଲା କୌଣସି ପ୍ରକାର ଅନ୍ଧବିଶ୍ୱାସ ରଖିବେନି। ପ୍ରଥମ ହେଲା ଯେ ଆମର ଟାର୍ଗେଟ୍ ହେଲା ଯେ ଯେତେ ଜଲ୍ଦି ହେବ ପେସେଣ୍ଟକୁ ଆମେ ହସ୍ପିଟାଲକୁ ନେବାକୁ ପଡ଼ିବ। ଏଇଟା ହେଲା ଆମ ପ୍ରଥମ ଟାର୍ଗେଟ୍। ଦ୍ୱିତୀୟ ହେଲା, ଯେତେବେଳେ ସାପ କାମୁଡ଼ୁଛି କୌଣସି ଲିମ୍ବ କି କେଉଁଠି ହେଉଛି, ଆମେ ସବୁବେଳେ ଏକ୍ସପେକ୍ଟ କରିବା ସେଇଟା ଫୁଲିଯିବ। ଯେହେତୁ ସେଇଟା ଫୁଲିଯିବ, ତା ଆଗରୁ ଯେତେ ମୁଦି ହେଉ କି ଚେନ୍ ହେଉ କି ଚୁଡ଼ି ହେଉ, ସେଇଟା ଆଗ କାଢ଼ିଦେବା, କାହିଁକିନା ସେଇ ସମୟରେ କାଢ଼ି ହେବ, ପରେ ଫୁଲିଗଲା ପରେ ଆପଣ କାଢ଼ିପାରିବେନି। ତାପରେ ହେବ ଯେ ଆମେ ଗୋଟେ ହେଲା ଯେ ଆମେ ନେବାକୁ ଟାର୍ଗେଟ୍ କଲେ ଯେ ପେସେଣ୍ଟକୁ ଆମେ ଯେତେ ଜଲ୍ଦି ହେବ ହସ୍ପିଟାଲରେ ପହଞ୍ଚେଇବା। ଦ୍ୱିତୀୟ ହେଲା ପେସେଣ୍ଟ ପାଇଁ କ'ଣ କରିବ? ପେସେଣ୍ଟ ପାଇଁ ଗୋଟେ ହେଲା ମୁଦି କିମ୍ବା ଚୁଡ଼ି ଯଦି ଅଛି ତାକୁ କାଢ଼ିଦେବ। ତାପରେ ହେଲା ଯେ ତାପରେ ଆମେ ନେକ୍ସଟ କ'ଣ? ଆଗ କାଳ ଥିଲା ଯେ ଆମେ ଗୋଟେ ଦଉଡ଼ି ବାନ୍ଧୁଥିଲେ କିମ୍ବା ପଟା ବାନ୍ଧୁଥିଲେ କି ତା ତଳେ ବ୍ୟାଣ୍ଡେଜ୍ ବାନ୍ଧୁଥିଲେ, ସେଇ ଜାଗା ଏବେ ନାହିଁ। ଏବେ ଗୋଟେ ଜିନିଷ ହେଲା, ଆମ ଗୋଟେ ରୁଲ୍ ହେଲା ଯେତେ କମ୍ ମୁଭମେଣ୍ଟ ହେବ ସେ ଲିମ୍ବଟା, ସେତେ ପେସେଣ୍ଟ ପାଇଁ ଭଲ। ବେଷ୍ଟ ହେଲା ଆମେ ପ୍ରେସର ବ୍ୟାଣ୍ଡେଜ୍ ବାନ୍ଧୁଛେ ଯେ କ୍ରେପ୍ ବ୍ୟାଣ୍ଡେଜ୍ ବାନ୍ଧୁଛେ, କ୍ରେପ୍ ବ୍ୟାଣ୍ଡେଜ୍ ବାନ୍ଧିକି ଆମେ ତାକୁ ନେଇପାରିବା। କିନ୍ତୁ ଆଜି ପର୍ଯ୍ୟନ୍ତ ଯେତେ ଟ୍ରେଣ୍ଡ ପର୍ସନକୁ ଯଦି ଆମେ କହିବା, ମାତ୍ର 13% ଲୋକ ହିଁ, ଟ୍ରେଣ୍ଡ ପର୍ସନ ହିଁ ସେ ଇକ୍ୱାଲ୍ ବ୍ୟାଣ୍ଡେଜ୍ ବାନ୍ଧିପାରିବ, ରିକ୍ୱାୟାର୍ଡ଼ ଯେଉଁଟାକି ଆମ ଦରକାର। ଲାଇକ୍ ଆମ ଅପର ଲିମ୍ବରେ ହେବା କଥା 40 to 50 millimeters of mercury, lower ଲିମ୍ବରେ 70 millimeters of mercury. It is quite impossible. 13% ଲୋକ ହିଁ ବାନ୍ଧିପାରିବେ। ତେଣୁ ବେଷ୍ଟ ହେଲା କ୍ରେପ୍ ବ୍ୟାଣ୍ଡେଜ୍ ବାନ୍ଧିକି ଯେତେ ଜଲ୍ଦି ହେବ ସିଫ୍ଟ କରିବ। ବହୁତ ଜାଗାରେ କହୁଛି ତାକୁ ଷ୍ଟ୍ରେଚରରେ ନେବ। ଆଜ୍ଞା, 90% ଜାଗାରେ ତ ବିଲରେ କାମୁଡ଼ୁଛି କି ଜଙ୍ଗଲରେ କାମୁଡ଼ୁଛି କି କେଉଁଠି ଜାଗା କାମୁଡ଼ୁଛି, ତାକୁ ଆମେ ଷ୍ଟ୍ରେଚର ପାଇବା କେଉଁଠୁ? ଟିକେ ଆମେ ଷ୍ଟ୍ରେଚର କଥା ସେ ବୁଝିବାନି। ଆମେ ଯେଉଁ ଆଭେଲେବଲ୍ ରିସୋର୍ସ ଅଛି, କାହିଁକି ଆମେ ଦୁଇ ଜଣ କାନ୍ଧରେ ଧରିକି ଆମେ ନେଇଯାଇପାରିବା, ଯେ କାନ୍ଧରେ ଧରିକି ଆମେ ପେସେଣ୍ଟ ନେଇପାରିବା, ଯେମିତିକି ମୁଭମେଣ୍ଟ ନ ହଉ, ଯେତେ ଜଲ୍ଦି ଆମେ ହସ୍ପିଟାଲରେ ପହଞ୍ଚେଇ ପାରିବା। ଗୋଲ୍ଡେନ୍ ଆୱାର ହେଲା ଆମ ଯେଉଁ ଗୋଲ୍ଡେନ୍ ଆୱାର ଘଣ୍ଟେ 2 ଘଣ୍ଟା, ସେ ଯାହା କିଛି ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଲା ଯେତେ ଜଲ୍ଦି ପହଞ୍ଚେଇ ପାରିବେ। ମନେକର ଆପଣ ପହଞ୍ଚେଇ ପାରିବେ ଘଣ୍ଟେରେ ପହଞ୍ଚେଇ, ଆପଣ ଦେଢ଼ ଘଣ୍ଟା, ଘଣ୍ଟେ 15 ମିନିଟ୍ରେ ପହଞ୍ଚାନ୍ତୁ, ଆଭେଲେବୁଲ୍ ଯେତେ ଜଲ୍ଦି ପହଞ୍ଚନ୍ତୁ। କହିଲେ ଆମେ କ'ଣ we have ଗୋଟେ ରିସୋର୍ସ ହସ୍ପିଟାଲରେ, ଆମେ ଗୋଟେ we have ଗୋଟେ ରିସୋର୍ସ, ଆମ ସ୍ନେକ୍ ଆଣ୍ଟି ସ୍ନେକ୍ ଭେନମ୍ ଅଛି, ଆମ କମ୍ପିଟେଣ୍ଟ ଡକ୍ଟର୍ସ ଅଛନ୍ତି, ଆମେ କମ୍ପିଟେଣ୍ଟ ଷ୍ଟାଫ୍ ଅଛନ୍ତି, they will take care. ଆପଣ ଯଦି କହିବେ ନା ମୁଁ 15 ମିନିଟ୍ରେ ପହଞ୍ଚେଇବି, କିନ୍ତୁ ଜାଗାଟା 15 କିଲୋମିଟର, ପହଞ୍ଚେଇବେ କେମିତିଆ? ତ ସେଇଟା ନାହିଁ। କଥା ହେଲା ଆମେ ଗୋଲ୍ଡେନ୍ ଆୱାର କହୁଛୁ। ଗୋଲ୍ଡେନ୍ ଆୱାର ହେଲା ଏଜ୍ କ୍ୱିକଲି ଏଜ୍ ପସିବୁଲ୍। ମନ୍ଦିର ଯିବେନି, କେଉଁ 100 ବାଲ୍ଟି 8 ବାଲ୍ଟି ପାଣି ଢାଳିବା ଦରକାର ନାହିଁ, କେଉଁ ଗୁଣିଆ ପାଖକୁ ଯିବା ଦରକାର ନାହିଁ, କାହିଁକିନା ସେମାନେ କେହି କିଛି ଯାହା କରିବେ ଡ୍ରାଇ ବାଇଟ୍ରେ କରିବେ, କିନ୍ତୁ ପଏଜନସ୍ ବାଇଟ୍ରେ କୌଣସି ଜିନିଷ କାମ କରିବନି ଏକ୍ସେପ୍ଟ ଆଣ୍ଟି ସ୍ନେକ୍ ଭେନମ୍। ସେ ଦଉଡ଼ି ସିଷ୍ଟମ୍ ଆଗ ଥିଲା ଯେ ସିଙ୍ଗିଲ୍ ବୋନ୍ରେ ବାନ୍ଧିବ କି ତା ଉପରେ ବାନ୍ଧିବ କି ସେଇ ଜାଗା ଏବେ ବାନ୍ଧିବାକୁ ମନା କରୁଛୁ। କାହିଁକିନା ଦେଖନ୍ତୁ, ଆମ ଗୋଟେ ଲିମ୍ବକୁ ଗ୍ୟାଙ୍ଗ୍ରିନ୍ ହେବା ପାଇଁ 15 ମିନିଟ୍ ସମୟ ଲାଗିବ। ଯଦି ସର୍କୁଲେସନ୍ ବନ୍ଦ ହେଇଯିବ, ମାତ୍ର 15 ମିନିଟ୍ ସମୟ ଲାଗିବ, that will go for gangrene. ଆମେ ଯଦି ଘରୁ ହସ୍ପିଟାଲକୁ 15 ମିନିଟ୍ ଅଧିକା ଲାଗୁଥିବ, ଆମେ ବାନ୍ଧି ଦେଇଥିବା, ମଝିରେ ତ କାଢ଼ିପାରିବନି। ହସ୍ପିଟାଲ ପହଞ୍ଚିଲେ ମଧ୍ୟ ସେମାନେ ASV ଦେବା ପୂର୍ବରୁ କାଢ଼ିବେନି, ଷ୍ଟାର୍ଟ କଲା ପରେ ହିଁ କାଢ଼ିବେ। କିନ୍ତୁ ସେଇ ସମୟ ଯଦି 15 ମିନିଟ୍ କ୍ରସ୍ କରି, ତାହେଲେ ଗ୍ୟାଙ୍ଗ୍ରିନ୍ ହେବାର ଚାନ୍ସ ବହୁତ ହାଇ ହେଇଯିବ। ଗୋଟେ ଯେତେବେଳେ ଆମେ ବାନ୍ଧିବା, ସବୁ ଜାଗା ରହିଥିବ, ଲାକ୍ଟିକ୍ ଏସିଡ଼୍ ଥିବ ସେ ଜାଗାରେ, ଏନାରୋବିକ୍ ଥିବ, ପ୍ଲସ୍ ପଏଜନ୍ ମଧ୍ୟ ଥିବ। ଯେତେବେଳେ ଆମେ ଖୋଲିବା, ସଡ଼ନଲି ସବୁ ଯାକ ବ୍ଲଡ଼ ଭିତରେ ପଶିବ, so it will collapse. ତେଣୁ ଆମେ ବାନ୍ଧିବା ପାଇଁ ମନା କରୁଛୁ। ଆମକୁ ଯେମିତି ଯେତେ ଜଲ୍ଦି movement, it goes through lymphatic. ଲିମ୍ଫାଟିକ୍ରେ ତା ନିଜର ସ୍ପିଡ଼ ଅଛି, ସେ ଅଲଗା ମନ ଇଚ୍ଛା ଯାଇପାରିବନି। ଏମିତି ଯେ ଗୋଟେ ମିନିଟ୍ରେ ପହଞ୍ଚିବ ହାର୍ଟକୁ, ନାଇଁ, ସେ ଯିବନି। ଲିମ୍ଫାଟିକ୍ ସବକ୍ୟୁଟେନିୟସରୁ ଯାଇକି ଭେନ୍ରେ ମିଶିବ, ଭେନ୍ରୁ ସିଏ ଯିବ। ତା ମଧ୍ୟ ଆଜାଇଗସ୍ ଭେନ୍, ତାର ଭେନ୍ ତା ରାସ୍ତାରେ ସେ ଯିବ, ସିଏ ନର୍ମାଲ ଭେନ୍ରେ ମଧ୍ୟ ପଶିପାରିବନି। ତ ତା ରାସ୍ତାରେ ସେ ଯିବ। ତେଣୁ ତା ଯେଉଁ ସମୟ ଲାଗୁଛି, ସେଇ ଭିତରେ ଆମେ ଯେମିତି ପହଞ୍ଚେଇ ଦେଇପାରିବା। ଆମର ଫିକ୍ସଡ ଇଞ୍ଜେକ୍ସନ୍, ଆମ ଯେଉଁ ASV ଅଛି, ଆମ ସେଥିପାଇଁ ଆମ ଯେଉଁ ସ୍ନେକ୍ ପାଇଁ ଆମ ଅଛି, କୋବ୍ରା ହେଉ କି ରସେଲ୍ସ ଭାଇପର ହେଉ କି ସସ୍କେଲ୍ ଭାଇପର ହେଉ କି ଚିତି ହେଉ, ତାଙ୍କ ପାଇଁ ସେ that is ASV, anti snake venom ଅଛି। କିନ୍ତୁ ଯଦି ଆମର ପିଟ୍, ଯେଉଁ ଆମ ବାମ୍ବୁ ପିଟ୍ ଭାଇପର କାମୁଡ଼ିଲା କି ଅହିରାଜ କାମୁଡ଼ିଲା, ଯେଉଁଟାକି ଆମର ସବୁଠୁ ବଡ଼ ସାପ, ତାଙ୍କ ପାଇଁ ଆମର ଆଣ୍ଟିଭେନସ୍ ନାହିଁ। ତେଣୁ ଆମର ଯେଉଁଟା ଅଛି, ଏଇ ଚାରିଟା ସାପ ପାଇଁ ଅଛି। ତ ଏଇ ଚାରିଟା ଯଦି ସାପ, ମୋଷ୍ଟ ଅଫ୍ the bite, Ahiraj କେବେ ହେଲେ ଆସିକି ରାସ୍ତାରେ କୁକୁଡ଼ା ଖାଏନି। ଲୋକ ଯେଉଁ କହନ୍ତି ଆସିକି ଅହିରାଜ ଆସି କୁକୁଡ଼ା ଖାଇଦେଲା, ସେ ଲୋକ ମାରିଦେଲା, ଏ ଲୋକ କାମୁଡ଼ିଦେଲା, ଭୁଲ। ଅହିରାଜ କେବଳ ସାପ ଖାଇବ, ସିଏ ଆଉ କିଛି ଖାଇବନି। ତାକୁ ଡିଷ୍ଟର୍ବ କଲେ, ଅହିରାଜ ସବୁବେଳେ ଜଙ୍ଗଲ ଭିତରେ ରହିବ, ସେ ଡିପ୍ ଫରେଷ୍ଟ ରହେ। ତା ଜାଗାକୁ ଯଦି ଆମେ ଯିବା, ସିଏ ଆମକୁ କାମୁଡ଼ିବ।
ତେଣୁ ଆମେ କାହିଁ ତା ସାଙ୍ଗରେ ଲାଗିବା? ତା ସାଙ୍ଗେ ମାନେ ଯେଉଁଟା ଆମ କମନ୍, ଯେଉଁ ନାଗ ସାପ ହଉ, ବୋଡ଼ା ହଉ କି ଚିତି ହଉ, ତାଙ୍କ ପାଇଁ ଆମେ SP ଅଛି, ଆମେ ତାଙ୍କ ପାଇଁ ଆମେ ଯଥେଷ୍ଟ ଭ୍ୟାକ୍ସିନ୍ ଅଛି।
ସାର୍, ସେଇଟା କ'ଣ ଗୋଟେ
ସିଙ୍ଗଲ ସିଟିଂରେ ଆମେ ଫାଷ୍ଟ 10 ଭାଇଲ୍ ଦେଉ, ତାପରେ ଆଉ 10 ଭାଇଲ୍ ଦେଉ, ଦରକାର ପଡ଼ିଲେ ଆଉ ମ୍ୟାକ୍ସିମମ୍ 30 ଭାଇଲ୍ରେ ଆମର ସବୁ ନ୍ୟୁଟ୍ରାଲାଇଜ୍ କରିଯାଏ। କାରଣ ଗୋଟେ ସାପ ଯଦି ମ୍ୟାକ୍ସିମମ୍ ବିଷ ଛାଡ଼ିବ ସେଇଠି 63 ଗ୍ରାମ୍ସ। ତେଣୁ ଆମର ଗୋଟେ ଗ୍ରାମରେ ଆମେ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ଆମେ 30 vials is enough. 30 ଭାଇଲ୍ସରେ ଅଧିକା ଦରକାର ପଡ଼େନି।
ତାମାନେ ଆପଣ କହୁଛନ୍ତି ଡାକ୍ତରଖାନା ଥରେ ଗଲେ ହେଇଯିବ?
ନ୍ୟାଚୁରାଲି ଥରେ ଗଲା ପରେ ଆମେ ଆଟଲିଷ୍ଟ ନ୍ୟୁଟ୍ରାଲାଇଜ୍ ହେଇଗଲା ପରେ, ଆମେ ଥରେ ଭ୍ୟାକ୍ସିନ୍ ଯଦି ନ୍ୟୁଟ୍ରାଲାଇଜ୍ ମାନେ ପଏଜନ୍ ଯଦି ନ୍ୟୁଟ୍ରାଲାଇଜ୍ ହେଇଗଲା, ତାପରେ ଆମକୁ କିଛି ଦରକାର ନାହିଁ। ତାପରେ ହେଲା ସେକେଣ୍ଡାରୀ କମ୍ପ୍ଲିକେସନ୍। ସେକେଣ୍ଡାରୀ କମ୍ପ୍ଲିକେସନ୍ ମନେକର ଜଣେ ଡେରିରେ ପହଞ୍ଚିଲା, ତାର ଅଲରେଡ଼ି କିଡ଼ନୀ ଖରାପ ହେଇଗଲାଣି, କିଡ଼ନୀକୁ ଆଫେକ୍ଟ କଲା, that will take time. Those are different thing. ତା ପାଇଁ ASP ଦରକାର ନାହିଁ। କିନ୍ତୁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସି ପହଞ୍ଚି, ସେତେବେଳେ ଆମେ ଯେଉଁ ASP ଦିଆହେଉଛି, that is maximum ଆମ 30 ଭାଇଲ୍ is enough. ତାଠୁ ଅଧିକା କେବେ ଆମେ ଦେବାକୁ ଦରକାର ପଡ଼ୁନି କି ଆମେ ନର୍ମାଲି ଦେଉନୁ।